ଗରିବ ଖଟିଖିଆ ଯାଉଛି ଖଟିବାକୁ ଦାଦନ, ଆଉ ତାର ଚାଳ ଛପର ଘର ଭାଙ୍ଗି ପରିବାର ବିପନ୍ନ। ଏମିତି ଏକ ଦୁଃଖଭରା ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଝର୍ଣ୍ଣିପାଲି ପଞ୍ଚାୟତର ପଥରମୁଣ୍ଡା ଗ୍ରାମରେ। ଏଠାରେ ଗରିବ ଭିନ୍ନକ୍ଷମ ବ୍ୟକ୍ତି ଜଣକ ହେଲେ କ୍ଷମାନିଧି ଭୋଇ। ଘରେ ସ୍ତ୍ରୀ, ବିଧବା ମା ଓ ଛୋଟ ଛୋଟ ଦୁଇଟି ପିଲା। ଏଠି ସରକାରଙ୍କର ଯୋଜନା ପ୍ରହସନ ପାଲଟିଛି। ଦୀର୍ଘ 60 ବର୍ଷ ହେଲା ପରେ ମଧ୍ୟ ତାଙ୍କ ଆବାସ ଘରଟିଏ ମିଳିପାରି ନାହିଁ। ଘରେ ଏବେ ଭିନ୍ନକ୍ଷମ ପୁଅଟିଏ, ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଚାଳ ଛପର ଘର ବର୍ଷାରେ ଭାଙ୍ଗି ଯାଉଛି। ପୁଅ ଯାଇଛି ଦାଦନ ଖଟିବାକୁ। ଘରେ ସ୍ତ୍ରୀ ଓ ଦୁଇ ଛୁଆ ଓ ବୁଢ଼ୀ ମା। ସରକାରଙ୍କର ଯୋଜନା ସବୁ ଫେଲ ମାରିଛି। ଘର ବର୍ଷାରେ ଭାଙ୍ଗି ଯାଇଛି, ହେଲେ ନା ପହଞ୍ଚିଛି ପ୍ରଶାସନ ନା କୌଣସି ସରକାରୀ ସହାୟତା। ଶେଷରେ ତାଙ୍କର ସାହା ଭରସା ପାଲଟିଛି ମା ଛେଳିଆପାଟ ସଂଗଠନ। ବିପନ୍ନ ପରିବାରକୁ ଭେଟି ସହାୟତାର ହାତ ବଢ଼ାଇଛି ସଂଗଠନ।
ବୋଇଲେ ପାଏନ୍ ବର୍ଷା ହେଲା, ମାଟିର୍ ଘର୍ ମୋର୍ ଭାଙ୍ଗିଗଲା। ମୁଇଁ ବୁଢ଼ା ବୁଢ଼ୀ ଲୋକ୍ ହେଲିନ, ଅଦରବା ମୋର୍ ମନୁଧୁନି କିଏ ନି ଆଜ୍ଞା। ମତେ ହତା ଏବେ ଯାଇକରି ଗଲେ ସରକାର ଘର୍ ବଖରେ ନି ଦେବା। ତମକୁ ଇରା ମୁଇଁ ଅନୁରୋଧ କରି କହୁଛେଁ, ମତେ ସରକାର ଘର୍ ଘୁରା ବଖରେ ଦଉ।
ଖଣିଆ ଖାବରା ହେଇଛେ, ଆଦି ଛୁଆ ଗୁଟେ ବି ଟିକେ ଆଖି ବାଜି ଦେଇଛି। ଚାହୁଁଛୁ ଆମେ ଆଜ୍ଞା ଦେବେ ବୋଲିକରି। ଘରଟା ତ ଧସକି ଯାଇଛେ, ଆମେ ମରିଯିବାର୍କେ ହେଇଥିଲୁ ନ, ଆରୁ ଏଇଟା ଦେବେ ବୋଲିକରି ଏଟା କରୁଛୁ।
କାଲି ଅକସ୍ମାତ କାଲି ବହୁତ ବର୍ଷାରେ ତାଙ୍କର ଘର, କ୍ଷମାନିଧି ଭୋଇଙ୍କର ଘର ଭାଙ୍ଗିଗଲା। ସେଥିରେ ପାଞ୍ଚଟା ମାଇ ପିଲା ଥିଲେ, ତାଙ୍କର ୱାଇଫ୍ ଆଉ ତାଙ୍କର ବିଧବା ମା, ଦୁଇଟା ଛୁଆ ସେନ ଥିଲେ ଆଉ ପଡ଼ିଗଲା। ଆମେ ଖବର ପାଇକିନା ମା ଛେଲିଆପାଟ ସେବା ସଂଗଠନ ତରଫରୁ ସମସ୍ତେ ଆସିଥିଲୁ। ତାଙ୍କୁ ଯାହା ହେଲେ ବି ସାହାଯ୍ୟ ଆମ ପକ୍ଷରେ ଯେନ୍ଟା ହେଲା ସେଟା କରିଛୁ।
ଯେନ୍ ବ୍ୟକ୍ତିଙ୍କର ଘର ଧସକି ଯାଇଛେ, ତାଙ୍କର ନାଁ ହଉଛେ କ୍ଷମାନିଧି ଭୋଇ। ସେ ହଉଛନ୍ ଭିନ୍ନକ୍ଷମ। ଆରୁ କାଲି ଅଚାନକ ଯେନ୍ ବର୍ଷା ହେଲା ଆଜ୍ଞା, ଅଦିନିଆ ବର୍ଷାରେ ତାଙ୍କର ଘର ଅଚାନକ ଭାଙ୍ଗି ପଡ଼ଲା। ଆର୍ ସେ ଘରରେ ପାଞ୍ଚଟା ପରିବାର ଥିଲେ ଆଜ୍ଞା, ପାଞ୍ଚ ଜଣ ଥିଲେ, ଯେନ୍ଟାକି ସେ ଘର ଭାଙ୍ଗିଗଲା ଭିତରେ ସେମାନେ। ଆର୍ ଆମେ ତୁରନ୍ତ ଖବର ପାଇକରି ମା ଛେଲିଆପାଟ ସେବା ସଂଗଠନରୁ ଆସିକରି ଆମେ କିଛି 8-10 ଜଣ ଆସିକରି ତାଙ୍କୁ ସାହାଯ୍ୟ କରିଥିଲୁ। ଆର୍ ସେ ପରିବାରକେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହାୟତା କିଛି ନି ମିଲବାର୍ ତାହେଲେ ଆଜ୍ଞା, ନା ଘର ଅଛେ ନା କେନ୍ସି ପ୍ରକାର ଭଲ ସୁବିଧା ଅଛି ତାଙ୍କର ଲାଗି। ଆର୍ ସେ ଘରର ଯିଏ ମୁଖ୍ୟ ଅଛନ୍ କ୍ଷମାନିଧି ହୁଏ, ସେ ହଉଛନ୍ ଗୋଟେ ଭିନ୍ନକ୍ଷମ ଏ, ଆଉ ବର୍ତ୍ତମାନ ସେ ବାହାରେ ଅଛନ୍ ଆଜ୍ଞା, ଦାଦନ ଖଟି ଯାଇଛନ୍। ତ ଏଇଟା ଅନୁରୋଧ କରୁଛୁ ମା ଛେଲିଆପାଟ ସେବା ସଂଗଠନ ଭରସୁଜା ତରଫରୁ ଯେ ଆପଣମାନେ କିଛି ପରିବାରକେ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ସୁବିଧା ଦିଆଯାଉ।
ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।